ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପାଚିଲା କଦଳୀ ଏବଂ ଅଟାରେ ପ୍ରସ୍ତୁତ କଦଳୀ ଚକୁଳି ପିଠା ଆପଣମାନଙ୍କ ସହ ସେୟାର କରିବି। ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ପାଚିଲା କଦଳୀର ଚକୁଳି ପିଠା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି: 4ଟି ପାଚିଲା କଦଳୀ, 300 ଗ୍ରାମ ଅଟା, କିଛି ନଡ଼ିଆ କୋରା, 50 ଗ୍ରାମ ଗୁଡ଼, ଗୁଡ଼ ଜାଗାରେ ଆପଣମାନେ ଚିନି ନେଇପାରିବେ, ଗୋଟେ ଗ୍ଲାସ୍ କ୍ଷୀର, 1 ଚାମଚ ଗୁଜୁରାତି ଗୁଣ୍ଡ, 1 ଚାମଚ ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଘିଅ ନେଇଛି। ଆପଣମାନେ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେବେ ଚାଲନ୍ତୁ ଆମେ ଏବେ ଏହାକୁ ପ୍ରସ୍ତୁତ କରିବା। ନେଇଛି ଏବଂ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଗୁଡ଼ ମଧ୍ୟ ନେଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଏସବୁ ଗୋଳାଇ ନେବା। ଅଟା ଦେବା, ନଡ଼ିଆ କୋରା, ସ୍ୱାଦ ଅନୁସାରେ ଲୁଣ, ପାନମଧୁରୀ, ଗୁଜୁରାତି ଗୁଣ୍ଡ। ଗ୍ରାଇଣ୍ଡ କରି ରଖିଥିବା କଦଳୀ ଏବଂ ଗୁଡ଼ ଦେଇଦେବା। ଏବେ ଆମେ କ୍ଷୀର ଦେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ସବୁ ଗୋଳାଇ ନେଇଛି। ଏବେ ଆମେ ଚକୁଳି ପିଠା କରିନେବା। ଏବେ ଆମେ କିଛି ଘିଅ ଗ୍ରୀସ୍ କରିନେବା। ଆଣ ପକାଇ ନେବା। ଏବେ ଆମେ ଘୋଡ଼ାଇ ନେବା। ଏବେ ଆମେ ଦେଖିନେବା, ଲେଉଟେଇ ନେବା। କିଛି ଘିଅ ଗ୍ରୀସ୍ କରିନେବା। ଏବେ ଆମେ ଆଉ ଥରେ ଲେଉଟେଇ ନେବା ଏବଂ ଆଉ କିଛି ଘିଅ ଆମେ ଗ୍ରୀସ୍ କରିନେବା। କିଛି ସମୟ ଛାଡ଼ିଦେବା। ଏବେ ଆମେ ଲେଉଟେଇ ନେବା। ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ତିଆରି ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ପାଚିଲା କଦଳୀ ଏବଂ ଅଟାର ଚକୁଳି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଛି ଏବଂ ଏହା ଖାଇବାକୁ ସୁସ୍ୱାଦୁଯୁକ୍ତ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।